ଅସଲି କନିଆକୁ ନକଲି ବର, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଣ୍ଟାବାଞ୍ଜି ଥାନା ଚାଉଳ ସୁଖା ଗାଁରେ। ବାହା ହେବାକୁ ଆସି ବର ହଟହଟା। ବର ବେଶରେ ସଜେଇ ହୋଇ ବାହା ପାଇଁ ଆସିଥିବା ବର ନକଲି। କଳାହାଣ୍ଡି ଅଞ୍ଚଳର ସଞ୍ଜୟ ସାହୁ ଚାଉଳ ସୁଖା ଗାଁର ଜଲି ସାହୁଙ୍କ ଝିଅ ସହ ବାହାଘର ସ୍ଥିର ହୋଇଥିଲା। ଝିଅ ଘରକୁ ନକଲି ବର ସହ ଅନ୍ୟ ଏକ ଗାଁ ଦେଖାଇ ବାହାଘର ପାଇଁ ଦିନ ନିର୍ଘଣ୍ଟ ହୋଇଥିଲା। ହେଲେ ବାବୁ ଜଣଙ୍କ ଲଗ୍ନର 4 ଘଣ୍ଟା ପରେ ଏକାକୀ ଆସିଥିଲେ। ବରଯାତ୍ରୀରେ ଏକୁଟିଆ ବର ଥିବାରୁ ଝିଅ ଘରକୁ ସନ୍ଦେହ ହୋଇଥିଲା। ଆଉ ପରିଚୟ ଖୋଜିବାରୁ ବାବୁଙ୍କ ନାମ ଲକ୍ଷ୍ମୀକାନ୍ତ ତିୱାରୀ ବୋଲି ଜଣାପଡ଼ିବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଜି ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ସମ୍ପୃକ୍ତ ବରକୁ ଅଟକ ରଖି ଅଧିକ ତଦନ୍ତ କରୁଛି।
କିଏ ନି ଆସି ଯେ କେନ୍ତା ପରିବାରରେ ତାର ମାନେ କିଏ ନି ଆସିଲେ, ଗାଁରେ ବି କିଏ ନି ଆସିଲେ, କଥା କାଣା ହେଲା ଯେ ଏନ୍ତା ହେଲା ବୋଲିକରି ତାର ମାନେ ହେ ଡାଉଟ୍ରେ ଆମେ ଫେର୍ ପୁଲିସ୍କେ ଡାକନୁ ଆଜ୍ଞା। ହଁ, ସୁନା ସୁନି ହେଟା ବୋଇଲେ କାଁ କାଣା ପିନ୍ଧାବ ବୋଇଲା କି ନାଇଁ, ମୁଇଁ ହାର ଗୁଟେ ପିନ୍ଧାମି, ଆର୍ ଗୁଟେ ହାର ପିନ୍ଧାମି, ଚୁଡ଼ି ଚାରି ପଟ ପିନ୍ଧାମି ବୋଇଲେ, ଆର୍ ହେଟା ସବୁ ନକଲିଟା ଆନିଥିଲେ।
ଏଇଟା ହେଉଛି ନକଲି ବର, ଯେନ୍ଟା ଆସିଥିଲା ଗଲା ରାତିରେ, ଏଇଟା ନକଲି ବର। ତାମାନେ ଅଦର କାଷ୍ଟରଟା ମୁଇଁ ତୁମର କାଷ୍ଟର ପୁଅ ବୋଲିକିରି ଚାକିରି କରୁଛେଁ, 80,000 ଟଙ୍କା ଦରମା ପାଇସି, ଟିଚର୍ ଅଛେଁ ବୋଲିକିରି ଝିଅ ଘରକେ ପ୍ରଲୋଭନ ଦେଖିକିରି ସେ ବରାତ ଆସିଥିଲା। ଯେତେବେଳେ ବରାତ ଆସିଲା ଦେଖିନୁ ଯେ ଅନଲି ଖାଲି ବରାତି ବୋଲେ ବର ଏକଲା ଆର୍ ବୟା ସାରେ।
ବର ପାତ୍ରଟା ସେ କେତେବେଲେ ମାନେ ସେ ବର ଭିତରେ ଅଛେ, ଆଉ ସେ କହୁଛେ ଯେ କେତେବେଲେ ମୁଇଁ ସୁରେନ୍ଦ୍ର କୁମାର ଲକ୍ଷ୍ମୀକାନ୍ତ ତିଆରି ବୋଲି କେତେବେଳେ କହୁଛେ, କେତେବେଳେ ତ୍ରିପାଠୀ ବୋଲି ବି କହୁଛେ ସେ। ଆଉ ଏନ୍ତା ମିଥ୍ୟା ପ୍ରବଣତା ଦଉଛେ ସେ। ତା ଯେତେବେଳେ କହିଲା ପରେ ଆମେ ତାପରେ ଶୁଣୁ ରାତି ଆମେ ହେତ୍କେ ସାଙ୍ଗେ ସାଙ୍ଗେ ପୋଲିସକେ ମାନେ ତାଙ୍କର ଯେନ୍ ଥିଲେ କାକା ବାବା କି ଯେ ଯାହା ବି ଥିଲେ, ସେମାନେ ରାତି ପୋଲିସକେ ଜଣାଲେ। ଆଉ ସକାଳେ ପୋଲିସ ଆସିକରି ସେମାନଙ୍କୁ ସେ ବରପିଲାକେ ଉଦ୍ଧାର କରିକରି ସେ ନେଲା।